ଫ୍ରେଣ୍ଡସ୍, ଆଜି ଆମେ ଆକାର ଯୋଗ ମାତ୍ରା ପଢ଼ିବା ଏବଂ ଶିଖିବା। ଆମେ ଆକାର ମାତ୍ରା ଲଗେଇ କେମିତି ଶବ୍ଦ ପଢ଼ିବା ଆଜି ଆମେ ଏ ଭିଡ଼ିଓରେ ଶିଖିବା। ଚାଲ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକାର ଯୋଗ ମୁଁ ପଢ଼ିବି, ତମେମାନେ ମୋ ସହିତ ପଢ଼ିବ। କ ଯୁକ୍ତ ଆ କା। ପିଲାମାନେ ମୋ ସହିତ କୁହ, କ ଯୁକ୍ତ ଆ କା। ସେମିତି ଖ ଯୁକ୍ତ ଆ ଖା। ଖ ଯୁକ୍ତ ଆ ଖା। ପିଲାମାନେ ମୋ ସହିତ କହୁଛ ତ? ଗ ଯୁକ୍ତ ଆ ଗା। ଗ ଯୁକ୍ତ ଆ ଗା। ଚାଲ ନେକ୍ସଟ ଦେଖିବା। ଘ ଯୁକ୍ତ ଆ ଘା। ଘ ଯୁକ୍ତ ଆ ଘା। ଚ ଯୁକ୍ତ ଆ ଚା। ଚ ଯୁକ୍ତ ଆ ଚା। ଛ ଯୁକ୍ତ ଆ ଛା। ଛ ଯୁକ୍ତ ଆ ଛା। ଜ ଯୁକ୍ତ ଆ ଯା। ପିଲାମାନେ ମୋ ସହିତ କୁହ, ଜ ଯୁକ୍ତ ଆ ଯା। ଝ ଯୁକ୍ତ ଆ ଝା। ଝ ଯୁକ୍ତ ଆ ଝା। ଟ ଯୁକ୍ତ ଆ ଟା। ପିଲାମାନେ ମୋ ସହିତ କୁହ, ଟ ଯୁକ୍ତ ଆ ଟା। ଠ ଯୁକ୍ତ ଆ ଠା। ଠ ଯୁକ୍ତ ଆ ଠା। ଡ ଯୁକ୍ତ ଆ ଡା। ଡ ଯୁକ୍ତ ଆ ଡା। ଢ ଯୁକ୍ତ ଆ ଢା। ପିଲାମାନେ ମୋ ସହିତ କୁହ, ଢ ଯୁକ୍ତ ଆ ଢା। ତ ଯୁକ୍ତ ଆ ତା। ତ ଯୁକ୍ତ ଆ ତା। ଥ ଯୁକ୍ତ ଆ ଥା। ଥ ଯୁକ୍ତ ଆ ଥା। ଦ ଯୁକ୍ତ ଆ ଦା। ଦ ଯୁକ୍ତ ଆ ଦା। ପିଲାମାନେ ନିଜେ କହିବାକୁ ଚେଷ୍ଟା କର। ଧ ଯୁକ୍ତ ଆ କ'ଣ ହେବ ପିଲାମାନେ? ରାଇଟ୍, ଧା। ଧ ଯୁକ୍ତ ଆ ଧା। ନ ଯୁକ୍ତ ଆ ନା। ନ ଯୁକ୍ତ ଆ ନା। ପ ଯୁକ୍ତ ଆ ପା। ପ ଯୁକ୍ତ ଆ ପା। ଫ ଯୁକ୍ତ ଆ ଫା। ପିଲାମାନେ ମୋ ସହିତ କୁହ, ଫ ଯୁକ୍ତ ଆ ଫା। ବ ଯୁକ୍ତ ଆ ବା। ବ ଯୁକ୍ତ ଆ ବା। ଭ ଯୁକ୍ତ ଆ ଭା। ଭ ଯୁକ୍ତ ଆ ଭା। ମ ଯୁକ୍ତ ଆ। ପିଲାମାନେ ନିଜେ କହିବାକୁ ଚେଷ୍ଟା କର। ରାଇଟ୍, ମା। ମ ଯୁକ୍ତ ଆ ମା। ଜ ଯୁକ୍ତ ଆ ଯା। ଜ ଯୁକ୍ତ ଆ ଯା। ର ଯୁକ୍ତ ଆ ରା। ର ଯୁକ୍ତ ଆ ରା। ଳ ଯୁକ୍ତ ଆ ଳା। ପିଲାମାନେ ମୋ ସହିତ କୁହ, ଳ ଯୁକ୍ତ ଆ କ'ଣ ହେବ? ଳା। ତାଲବେଶ ଯୁକ୍ତ ଆ ସା। ତାଲବେଶ ଯୁକ୍ତ ଆ ସା। ମୂର୍ଦ୍ଧନ୍ୟସ ଯୁକ୍ତ ଆ ସା। ମୂର୍ଦ୍ଧନ୍ୟସ ଯୁକ୍ତ ଆ ସା। ଚାଲ ନେକ୍ସଟ ଦେଖିବା। ଦନ୍ତେଶ ଯୁକ୍ତ ଆ ସା। ଦନ୍ତେଶ ଯୁକ୍ତ ଆ ସା। ହ ଯୁକ୍ତ ଆ ହା। ପିଲାମାନେ ମୋ ସହିତ କୁହ, ହ ଯୁକ୍ତ ଆ, ହା।
ପିଲାମାନେ, ଭିଡ଼ିଓଟିକୁ ଆଉ ଥରେ ଦେଖ ଏବଂ ନିଜେ କହିବାକୁ ଚେଷ୍ଟା କର। ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks, bye.